ସାର୍, ଆଜିର ଯେଉଁ ପ୍ରୋଗ୍ରାମ, ଫାଷ୍ଟଲି ତ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆସିକି ମିଡ଼ିଆରେ ଆମର ଯେତିକି ଆମର ପିଲା ପାଇଛନ୍ତି, ଆପଣଙ୍କ ଦ୍ୱାରା ଆଉ ଲୋକେ ଜାଣିବେ, ଯେଉଁଟାକି ଆମର ଏଠି ଫ୍ରି ଅଫ୍ କଷ୍ଟରେ ହେଉଛି। ଆପଣ ଜାଣିଥିବେ, ବହୁତ କଷ୍ଟ ପଡ଼ୁଛନ୍ତି ଏଠି ପିଲାମାନେ। କାହିଁକିନା ମୁଁ ବି ଏକ୍ସ ଇଣ୍ଡିଆନ୍ ଆର୍ମି, ମୁଁ ଜାଣିଛି ମେହନତ କେମିତି ଗରିବ ପିଲାମାନେ ପାଉଛନ୍ତି। ଯାହା ପାଖରେ ପଇସା ନାହିଁ, ସେ ବି ଦେଶ ସେବା କରିବାକୁ ଚାହିଁବ ଯଦି, ସେ କେମିତି ଯିବ, ସେ ରାସ୍ତାଟା ଆମେ ଏମାନଙ୍କୁ ଦେଖେଇଲୁ। ତ ଆଜି ଏମାନଙ୍କର ଯେଉଁ ସକ୍ସେସ୍ ହେଇଛନ୍ତି, ପ୍ରାୟ 95 ପିଲା ଆମର ପୁଣି ଇଣ୍ଡିଆରେ ସବୁଠୁ ଅଧିକ ସିଲେକ୍ସନ୍ ଇନ୍ the regiment କହିଲେ ଆମର ଆସିଛି। ପୁଣି ଗତ ବର୍ଷ ବି ଥିଲା, ଏଇ ବର୍ଷ ବି ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଏମାନେ ଯେତିକି ମେହନତ କଲେ, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିକି ଗୋଲ୍ ସେଟିଂ ଆଚିଭମେଣ୍ଟ କଲେ, ତ ମୋତେ ବହୁତ ଖୁସି ଲାଗୁଛି ସାର୍। ଏମାନେ ଆପଣ ଦେଶ ସେବାରେ ଯାଉଛନ୍ତି, ନିଜର ମା ବାପାଙ୍କ ନାଁ ଆଉ ଗାଁ ନାଁ ଉଚ୍ଚା କଲେ, ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। କାହିଁକିନା ମୁଁ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି, ମୁଁ ବି ଦେଶ ସେବାରେ ମୁଁ 21 ବର୍ଷ କଲି। ଆଉ ମୁଁ ଚାହୁଁଛି ଆମ ଷ୍ଟୁଡେଣ୍ଟ ଯାଇକି ଦେଶ ସେବାରେ କଲେ ଆମକୁ ଆହୁରି ଗର୍ବିତ ହେବ। ସାର୍, ଆଜିର ପ୍ରୋଗ୍ରାମଟା ଏଇଟା ଗୋଟେ ଆମେ ଯେଉଁମାନେ SSC GDରେ ଜବ୍ ପାଇଛନ୍ତି, ଫାଇନାଲ୍ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଡାକିକି ଆମେ ଗୋଟେ ଫେଲିସିଟେସନ୍ କରୁଛୁ, ଯେଉଁଦ୍ୱାରା କି ନେକ୍ସଟ ଯେଉଁ ଷ୍ଟୁଡେଣ୍ଟ ଆସିବେ ତାଙ୍କୁ ଟିକେ ଉତ୍ସାହିତ ମିଳିବ କି ଆମର ଏଠି ଆସିକି ପୁରା ଫ୍ରି ଅଫ୍ କଷ୍ଟରେ, ଯେଉଁକି ଓଭରୱେଟ୍ ଷ୍ଟୁଡେଣ୍ଟ ବି ଯିଏ ଚାହୁଁନଥିବେ କି ମୁଁ ବି ଦେଶ ସେବା କରିବି, ସେ ବି ଆପଣଙ୍କୁ ଏବେ କହିଲି, ଯିଏ 34 କେଜି ଓଜନ ଡାଉନ୍ କରିକି ବି ବର୍ଡ଼ର ସିକ୍ୟୁରିଟି ଫୋର୍ସରେ କିଏ CISFରେ, CRPFରେ କରୁଛନ୍ତି, ତ ତାଙ୍କୁ ଏନକରେଜ୍ କରିବ ଇଏ ଆମର ଯେଉଁ ଷ୍ଟୁଡେଣ୍ଟର ୟାଙ୍କର କଷ୍ଟଟା। ତ ମୁଁ ଚାହୁଁଛି ଏମାନଙ୍କୁ ଦେଖିକି ଅନ୍ୟ ଲୋକ ପ୍ରେରିତ ହେଇକି ଆମ ପାଖକୁ ଆସିବେ। ଓଡ଼ିଶାର ବ୍ରହ୍ମପୁର ସହର ଆମର ପୁରା ଏଠି ଫ୍ରି ଅଫ୍ କଷ୍ଟରେ ଡିଫେନ୍ସ ଟ୍ରେନିଂ ଦିଆଯାଏ और ୱେଟ୍ ଲସ୍ ବି ୱିଦାଉଟ୍ ଡାଇଟିଂ ରେଟ୍ ଦେଉଛୁ। ତ ଆମକୁ ସେଇ ଯୋଗୁଁ ସାର୍ ଏଇ ପ୍ରୋଗ୍ରାମଟା କରିଥିଲି। ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ଆହୁରି ଲୋକେ ଜାଣନ୍ତୁ ଆଉ ବହୁତ ଗରିବ ଲୋକ ଆସିକି ଦେଶ ସେବାରେ ଯାଆନ୍ତୁ।
ସିଧା ସାହୁ, ମୁଁ କୋରାପୁଟରୁ ଆସିଛି। ମୋର ଛୋଟବେଳରୁ ଗୋଟେ ଆଶା ଥିଲା କି ମୁଁ ଆର୍ମି ଲାଇନ୍ ଯିବି, ଯାହାକି ବ୍ରହ୍ମପୁର ଫିଜିକାଲ ଏକାଡେମୀ ଆସିକି ପସିବଲ୍ ହେଇପାରିଛି। ମୋର ଫ୍ୟାମିଲି ସପୋର୍ଟ ଯୋଗୁଁ ଆଉ ବାରିକ ସାର୍ଙ୍କର ଟ୍ରେନିଂ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ମୁଁ ବ୍ରହ୍ମପୁର ଫିଜିକାଲ ଏକାଡେମୀର କୋଚିଂରେ କ୍ଲାସ୍ କରୁଥିଲି। କୋଚିଂ କ୍ଲାସ୍ ଯୋଗୁଁ, ଫିଜିକାଲ ଟ୍ରେନିଂ ଯୋଗୁଁ ମୁଁ ଆଜି SSC GD CISFରେ ସିଲେକ୍ସନ୍ ପାଇଛି। ମୋର ଗୋଟେ ବର୍ଷ ହେଲା ବ୍ରହ୍ମପୁର ଫିଜିକାଲ ଏକାଡେମୀ ଆସିକି। ଗୋଟେ ବର୍ଷରୁ ମୁଁ ପୁରା ପ୍ରାକ୍ଟିସ୍ କରିବା ଯୋଗୁଁ ମୋର ରନିଂ ଆଜି କ୍ଲିୟର ହେଇଛି। ସମସ୍ତ ଶ୍ରେୟ ମୁଁ ମୋ ଫ୍ୟାମିଲି, ମୋ ବାବାଙ୍କୁ ଆଉ ବାରିକ ସାର୍ଙ୍କୁ ଦେବାକୁ ଚାହୁଁଛି ଆଉ ବ୍ରହ୍ମପୁର ଫିଜିକାଲ ଏକାଡେମୀର ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ନିଜ ଇଚ୍ଛା ଅନୁସାରେ ଯାହା ନିଜର ଇଚ୍ଛା ଅଛି ତାହାକୁ ଫଲୋ କରନ୍ତୁ ଏବଂ ତା ପଛରେ ନ ପାଇବା ଯାଏଁ ତା ପଛରେ ଷ୍ଟ୍ରଗଲ୍ ତ ବହୁତ କରିଛି। ପ୍ରଥମେ ଆର୍ମିରେ ସିଲେକ୍ସନ୍ ହେଇଯାଇଥିଲା, କିନ୍ତୁ ଫାଇନାଲ୍ ମେରିଟ୍ରେ ନାଁ ଆସିନଥିଲା। ତାପରେ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ SSC GDରେ।
ମୋ ନାଁ ଏମ୍ କୃପାସିନ୍ଧୁ ପାତ୍ର, ମୋ ଘର ବୁଗୁଡ଼ା, ଗଞ୍ଜାମ। ଆଉ ମୁଁ ରିଟନ୍ ପାଇଁ ପ୍ରିପାରେସନ୍ ହେଉଥିଲି ଆଉ ରିଟନ୍ ଆଉ ଫିଜିକାଲ୍ ଦୁଇଟା ପ୍ରିପାରେସନ୍ ହେଉଥିଲି। ଆଉ ଏଠି ମୁଁ SSC GDର ITBPରେ ମୁଁ ସିଲେକ୍ସନ୍ ପାଇଛି। ଆଉ ଏଠି ବହୁତ ପିଲା, ଆପ୍ରୋକ୍ସିମେଟଲି 80+ ପିଲା ସିଲେକ୍ସନ୍ ପାଇଛନ୍ତି। ଏଠି ଫିଜିକାଲ୍ ଆଉ ରିଟନ୍ ଦୁଇଟି ଯାକ ପ୍ରିପାରେସନ୍ ହେଉଛି। ଏଠି ପ୍ରିପାରେସନ୍ ହେଉଛି। ମୁଁ ବୁଗୁଡ଼ା ରାସ୍ତା। ମୁଁ ଏଠି 3 ବର୍ଷ ହେଲାଣି ମୁଁ ପ୍ରିପାରେସନ୍ ହେଉଛି। ତ ମୁଁ ଏବେ ଏ ବର୍ଷ ମୁଁ SSC GDର ITBPରେ ସିଲେକ୍ସନ୍ ପାଇଛି ଦୁଇଟା ଆଟେମ୍ପ୍ଟରେ, ସେକେଣ୍ଡ ଆଟେମ୍ପ୍ଟ। ପିଲାମାନଙ୍କୁ କହୁଥିଲେ ମେହନତ କର, ସବୁକିଛି ହେଇଯିବ। ଟିକେ ପେସେନ୍ସ ରଖି ମେହନତ କରିବାକୁ ପଡ଼ିବ, ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତ ଲାଇଫ୍ରେ ସକ୍ସେସ୍ ସିଓର ମିଳିବ। ବହୁତ ଖୁସି ଅଛି। ବାରିକ ସାର୍, ଭାସ୍କର ସାର୍ ଆଉ ରାଜା ସାର୍। ଆମର ଯିଏ ରାଜା ସାର୍ ଯିଏ ମ୍ୟାଥ୍ ପଢ଼ାଉଛନ୍ତି, ବାରିକ ସାର୍ ଆମକୁ ଫିଜିକାଲ୍ କରାଉଛନ୍ତି। ରାଜା ସାର୍ ବଢ଼ିଆ ଆମକୁ ପୁରା ସର୍ଟ ଟ୍ରିକ୍ରେ ମ୍ୟାଥ୍ ଶିଖାଉଛନ୍ତି ଆଉ ବାରିକ ସାର୍ ବହୁତ ମୋଟିଭ୍ କରୁଛନ୍ତି ଫିଜିକାଲ୍ ପାଇଁ ଆଉ ରିଟନ୍ ପାଇଁ, ଦୁଇଟି ଯାକ ପାଇଁ। ଭାସ୍କର ସାର୍ ବି ବହୁତ ମୋଟିଭ୍ କରୁଛନ୍ତି ଆଉ ବିକି ସାର୍ ଅଛନ୍ତି ରିଜନିଂ ପାଇଁ, ବହୁତ ବଢ଼ିଆ ପଢ଼ାଉଛନ୍ତି ରିଜନିଂ। ଆଉ ଗଗନ ସାର୍ ଅଛନ୍ତି, GK ବି ବହୁତ ପଢ଼ାଉଛନ୍ତି, ବହୁତ ବଢ଼ିଆ ପଢ଼ାଉଛନ୍ତି ଗଗନ ସାର୍।